ଗପସପ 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 ଗପସପ।
ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗପସପ କରିବା ଡକ୍ଟର ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ସହିତ। ତାଙ୍କ ବିଷୟରେ ଟିକେ କହିଦିଏ। ଡକ୍ଟର ବିଶ୍ୱାଳ ରେଭେନ୍ସା କଲେଜରୁ MSc physics ପରେ ଯାଦବପୁର ୟୁନିଭର୍ସିଟିରେ ଏମ୍ଟେକ୍ କଲେ ଏବଂ ତାପରେ ଆଇଆଇଟି ଖଡ଼ଗପୁରରୁ PhD, PhD ପରେ ପୋଷ୍ଟ ଡକ୍ଟରେଟ୍ କରୁଥିଲେ ଆମେରିକାରେ। କିନ୍ତୁ ଗାଁ ମନେ ପଡ଼ିଲା, କିଛି ଭଲ କାମ କରିବା ପାଇଁ ଚାହିଁଲେ ଏବଂ ଆମେରିକାରୁ ଆସିଲେ ଗାଁକୁ ଏବଂ ଖୋଲିଲେ ଏକ ସଂସ୍ଥା ଯାହାର ନାଁ ଥିଲା ଗାଁ ହାଟ। ଅବଶ୍ୟ ତାଙ୍କ କମ୍ପାନୀ ନାଁ ହେଲା ଭିଲା ମାର୍ଟ। ସେ ହେଉଛନ୍ତି ଜଣେ ଷ୍ଟାର୍ଟଅପ୍ ଅଣ୍ଟରପ୍ରିନିୟର। ନମସ୍କାର ଡକ୍ଟର ବିଶ୍ୱାଳ। ଆପଣଙ୍କର ଯାତ୍ରା ସତରେ ବେଶ ପ୍ରେରଣାଦାୟୀ। ଆପଣଙ୍କର କ'ଣ ପାଇଁ ଇଚ୍ଛା ହେଲା ଯେ ୟୁଏସ୍ର ସାଉଥ କାରୋଲିନା ୟୁନିଭର୍ସିଟିରେ ଯେଉଁଠି ଆପଣ ପୋଷ୍ଟ ଡକ୍ ଫେଲୋସିପ୍ କରୁଥିଲେ, ସେଠୁ ଓଡ଼ିଶା ଫେରି ଆସିବା ପାଇଁ?
ମୋର ତ ପିଲାବେଳୁ ଇଣ୍ଟରେଷ୍ଟ ଥିଲା ସାଇଣ୍ଟିଷ୍ଟ ବନିବା, ରିସର୍ଚ୍ଚ କରିବା, ଯେଉଁଟା ସୋସାଇଟି ପାଇଁ କିଛି ଟେକ୍ନୋଲୋଜି ବା ସପୋର୍ଟ କରିବ। ଆଉ ମୋର କାମ ଥିଲା ଫ୍ୟୁଏଲ୍ ସେଲ୍ରେ, ଯେଉଁଟା ପାଣିରେ ଗାଡ଼ି ଚଲାଇବାର କାମ। ବଟ୍ ୟୁଏସ୍ ଗଲା ପରେ ଲାଗିଲା ଯେ ମାନେ ସେଇ ଯେଉଁ ଅନୁସାରେ ସ୍କୋପ୍ ମିଳିବା କଥା, ସେଇ ସେକ୍ଟରଟାକୁ ଏତେ ସ୍କୋପ୍ ମାନେ ଟିକେ କମ୍ ଥିଲା। ତ ତା ସାଙ୍ଗରେ ଆଉ ଗୋଟେ ମୋତେ ରିଅଲାଇଜ୍ ହେଲା ଯେ ୟୁଏସ୍ ଆଜି ଡେଭଲପ୍ because କି ତାଙ୍କର ସୋସାଇଟାଲର ଇସ୍ୟୁ ଯେଉଁଗୁଡ଼ାକ ଅଛି, ସେଟାକୁ ନେଇକି ସେମାନେ ବେଶୀ ରିସର୍ଚ୍ଚ କରନ୍ତି, ଯେଉଁଟା ଅନଲାଇକ୍ ଆମର ଇଣ୍ଡିଆରେ ଆମେ paper publication, CV enhancement, job ସେଇଟା ଉପରେ ବେଶୀ ଫୋକସ୍ ଦେଉଛେ। ତ ସେଟାକୁ ୟୁଏସ୍ର ସିଷ୍ଟମକୁ ଦେଖିଲା ବେଳକୁ ମୋତେ ଲାଗିଲା ଯେ ନାଇଁ, ଆମର ଏଗ୍ରିକଲଚର ସେକ୍ଟରରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଗୋଟେ ଆମେ ରିସର୍ଚ୍ଚ କରିପାରିବା, ଟେକ୍ନୋଲୋଜି ଦେଇପାରିବା ଚାଷୀକି, ବହୁତ କିଛି ଚେଞ୍ଜ ଆଣିପାରିବା। ତାପରେ ସେଠି ରହିକି ପାଖାପାଖି 6 ମାସର ଗୋଟେ ସର୍ଭେ ଭିତରେ ଲାଗିଲା ଯେ ନାଇଁ, ଟେକ୍ନୋଲୋଜି ଖାଲି ଦେଇଦେଲେ ବି ହେବନି, ମାର୍କେଟ ଲିଙ୍କେଜଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆମେ ଟେକ୍ନୋଲୋଜି ଦେଇଦେଲେ, ପ୍ରଡ଼କ୍ସନ୍ ଭଲ ହେଲା, ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ବି ଆସିଲା, ୱେଷ୍ଟେଜ୍ କମ୍ ହେଲା, ତ ସେଠି ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି।
ପ୍ରଥମ କଥା ହେଲା ବିକ୍ରି।
ବିକ୍ରି। ଯଦି ଆମେ ବିକ୍ରି ନ କରିପାରୁଛେ, ଟେକ୍ନୋଲୋଜି ଯାହା ସବୁ ଦେଇଦେଲେ ଚାଷୀ ଏଗେନ୍ ଫେଲୁଅର୍। ତ ଯେଉଁ ବିକ୍ରିଟାକୁ ପୁଣି ଦେଖିଲା ବେଳକୁ ଯଦି ଆମେ ପୁରୁଣା ଭାରତକୁ ଫେରୁଛେ, ଆନସିଏଣ୍ଟ ଇଣ୍ଡିଆକୁ, ଯେଉଁ ହାଟ ସିଷ୍ଟମ୍ ଥିଲା, ଚାଷୀ ଯାଉଥିଲା, ତାର ସେ ବିକି ଦେଉଥିଲା ତାର ଗାଁ ପାଖାପାଖି ଯେଉଁ ହାଟରେ, ଆଉ ଫେରିଲା ବେଳକୁ ତା ଘର ପାଇଁ ଜିନିଷ ଧରିକି ପଳେଇ ଆସୁଥିଲା। ସେଇ କନସେପ୍ଟଟା ବହୁତ ଭଲ କନସେପ୍ଟ ଥିଲା। ତ ସେଟାକୁ ଯଦି ଆମେ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ୱେରେ ଯଦି ଚେଞ୍ଜ ମାନେ ଆଣିପାରୁଛେ, ରିଭାଇଭ୍ କରିପାରୁଛେ, ତ ତାହେଲେ ସେଇ ମାର୍କେଟ ଲିଙ୍କେଜର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ସେଥିପାଇଁ କନସେପ୍ଟ ହେଲା ଯେ ଟେକ୍ନୋଲୋଜି ଆଡ଼୍ ହେବ, ବଟ୍ ତା ପୂର୍ବରୁ ହାଟଟାକ ବନିବା ଦରକାର। ଯଦି ହାଟ ଗୋଟେ ମାର୍କେଟ ଲିଙ୍କେଜ୍ କରାହେଇଯାଉଛି, ଦିଆଯାଉଛି ଗୋଟେ ସଷ୍ଟେନେବୁଲ୍ ମଡ଼େଲରେ, ଦେନ୍ ଯାହା ଯାହା ଟେକ୍ନୋଲୋଜି ଆମେ ଯେଉଁଠି ଲଗାଇବା କଥା, ୱେଷ୍ଟେଜ୍ କେମିତି ରିଡକ୍ସନ୍ ହେବ, ଭ୍ୟାଲ୍ୟୁ ଆଡ଼ିସନ୍ ହେବ, ଆଉ କେମିତି ବେଟର୍ ପ୍ରଡ଼କ୍ଟର
କେମିତି ଆରମ୍ଭ କଲେ?
ତ ହଁ, ତ ତେଣୁକରି ଏଇଟା ମାନେ କନସେପ୍ଟ ଥିଲା, ଏଇଟା ଷ୍ଟାର୍ଟ ହେଇନଥିଲା। ତ କେଉଁ ୱେରେ ପୁଣି ଷ୍ଟାର୍ଟ ହେବ? ଯଦି ହାଟ କରାଯାଉଛି, ଗୋଟେ ଜାଗାରେ ହାଟ କଲାବେଳକୁ ଆମେ ଅନ୍ୟମାନଙ୍କୁ ବି କିଛି ହେଲ୍ପ କରିପାରୁନେ। ତେଣୁକରି ଆମେ ପ୍ଲାନ୍ କଲୁ ଯେ ମୋବାଇଲ ହାଟ ବନେଇବା। ତ ମୋବାଇଲ ହାଟଟାର ପୁଣି କନସେପ୍ଟ କ'ଣ ଯେ ଗାଡ଼ି ଗୋଟେରେ ସେ ମଲ୍ଟିପୁଲ୍ ଗାଁକୁ ଯିବ, ସେଠି କିଣିବ ପ୍ଲସ୍ ବିକିବ ବି, ଦୁଇଟା ଯାକ। ସେଇ କନସେପ୍ଟରେ ମାନେ ଆସିବା ପୂର୍ବରୁ ଏଇ କନସେପ୍ଟ ହିଁ ରେ ପ୍ଲାନିଂ ହେଇଥିଲା। ତାର ସେଇ ରିଲେଟେଡ଼ କେମିତି ହେବ, କ'ଣ ଟେକ୍ନୋଲୋଜି ଲାଗିବ, ସର୍ଭାଇଭ୍ କେମିତି କରିବ, କ'ଣ ପ୍ରଡ଼କ୍ଟ ରହିବ, ତ ଆଇଡ଼ିଆ ଲେବୁଲ୍ରେ ଥିଲା। ତ ତାପରେ ଜବ୍ ଛାଡ଼ିକି ଆସିକି
ତ ପ୍ରଥମ ଅବସ୍ଥାରେ ମୁଁ ଯାହା ଜାଣିଛି, ଆପଣ ଗୋଟେ ଛୋଟ ଗାଡ଼ି ଯେଉଁଟା ହାଟ ବୋଲି ତାକୁ ଲେଖିକିରି ଯେଉଁ ଚଲାଉଥିଲେ ଭ୍ରାମ୍ୟମାଣ ଗାଡ଼ି, ତା ଦେହରେ ଆପଣ ଇଭେନ୍ ଚାଷୀମାନଙ୍କଠୁ ଗାଁରେ ଯିଏ ଅଳ୍ପ ଅଳ୍ପ ବି କିଛି ଫଳଉଛନ୍ତି କି ଯାହା କରୁଛନ୍ତି, ସେମାନଙ୍କଠୁ ଜିନିଷ କିଣୁଥିଲେ ଏବଂ ସେ ଲୋକମାନଙ୍କର ବି ଯାହା ଯାହା ଜିନିଷ ଦରକାର, ମାନେ ତେଜରାତିରୁ ଆରମ୍ଭ କରି ଅନ୍ୟ ଜିନିଷ ତାଙ୍କୁ ବି ବିକୁଥିଲେ। ତ ଏଥିପାଇଁ ଆପଣଙ୍କର ମାନେ ଟୁ ୱେ ସର୍ଭିସ୍ ଭଳିଆ ଏଇଟା ଚାଲିଥିଲା ଏବଂ ତାପରେ ଆସ୍ତେ ଆସ୍ତେ ଆପଣ ତା ଦେହରେ ଯାହା ସୁବିଧା ଅସୁବିଧା ହେଲା ତାକୁ ଦେଖିକିରି ପୁଣି ଆଉ ଗୋଟେ ଅଲଗା ମଡ଼େଲକୁ ଆସିଲେ। ଏବଂ ଏଇ ଯେଉଁ ଭିଲାମାର୍ଟର ବର୍ତ୍ତମାନର ଯେଉଁ କାମ, ସେ କାମଟା ବର୍ତ୍ତମାନ କେମିତି କ'ଣ କରୁଛନ୍ତି?
ଷ୍ଟାର୍ଟ ଯେଉଁ ପାଇଲଟିଂ ଆମେ କରୁଥିଲୁ, ତ ସେ ସମୟରେ ଆମର 60ଟା ଗାଁରେ ବୁଲୁଥିଲୁ। ସେ ଗାଡ଼ି ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଯାଏ, ସେଲ୍ କରେ, ପରଚେସ୍ କରେ। ଆଉ ସେଠି ଆମକୁ ଜଣାଗଲା ଯେ କ'ଣ ଭେରାଇଟିଜ୍ ଅଛି, ପ୍ରାଇସିଂ କ'ଣ ରହୁଛି, ପ୍ରାଇସ୍ ଅପ୍ ଡାଉନ୍ କେମିତି ରହୁଛି ସିଜନ୍ରେ, ଆଭେଲେବିଲିଟି କ'ଣ ଆଣ୍ଡ କେତେ ଦିନ କେଉଁଟା ରହିପାରିବ, କେଉଁ ୱେରେ ଷ୍ଟୋରେଜ୍ କରିପାରିବା ତାକୁ, ଚାଷୀ ମାନେ ଲୋକର ଡିମାଣ୍ଡ କ'ଣ, ଚାଷୀର ପ୍ରଡ଼କ୍ସନ୍ କେମିତି, ଏଇସବୁ ଜିନିଷଟାକୁ ଆମକୁ ବୁଝିବା ପାଇଁ ପାଖାପାଖି 4 ବର୍ଷ ଲାଗିଗଲା। ଦେନ୍ ଧୀରେ ଧୀରେ ସେଥିରେ ଯେଉଁ ଯେଉଁ କମି ଥିଲା ସେ ମଡ଼େଲରେ, ଦେନ୍ ତାକୁ ଟିକେ ଚେଞ୍ଜ କଲୁ। ଆଣ୍ଡ କୋଭିଡ଼ ପରେ ଯେତେବେଳେ ଏକ୍ସପାଣ୍ଡ କଲୁ ଆମେ ଭୁବନେଶ୍ୱରକୁ, ଦେନ୍ ସେଇ ମଡ଼େଲଟାକୁ ଟିକେ ଚେଞ୍ଜ କଲୁ ଯେ ଆମେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟମର ସେଗମେଣ୍ଟ ଅନୁସାରେ କିଛି ଅନଲାଇନ୍ ଡେଲିଭରି ହେଲା, କିଛି ଆଉଟଲେଟ୍ ମଡ଼େଲ ହେଲା, ଆଉ କିଛି ହାଟ ସିଷ୍ଟମ୍। ତ ହେଲେ କ'ଣ ହେବ ଯେ ଆମର ଡିଫରେଣ୍ଟ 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 ଯେଉଁ କଷ୍ଟମର ସେଗମେଣ୍ଟ ଅଛନ୍ତି, ପ୍ରିମିୟମ୍ କଷ୍ଟମର ସେଗମେଣ୍ଟ ହେଲା, ମିଡ଼ିଲ୍ କ୍ଲାସ୍ ସେଗମେଣ୍ଟ ହେଲା କି ଇକୋନୋମିକ୍ ଜୋନ୍ ଅଫ୍ କଷ୍ଟମର ହେଲେ, ତ ସମସ୍ତଙ୍କ ପାଇଁ ଗୋଟେ ଡିଫରେଣ୍ଟ ମଡ଼େଲରେ ଆମେ ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବା। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଚାଷୀର ଯେଉଁ ଜିନିଷ ଆସିବ, ସେଥିରେ ତ ଭଲ ଜିନିଷ ଥିବ, ଦାଗି ଜିନିଷ ଥିବ, ଟିକେ ସେ ଜିନିଷ ରହିବ ହିଁ ରହିବ।
ତେଣୁ ତାର ଯେଉଁ ଗ୍ରେଡ଼ିଂ ସର୍ଟିଂ କରିକିରି ଯେଉଁଟା ଯେଉଁ ବଜାରକୁ ଯାହା ଦରକାର ସେ ଅନୁସାରେ ଆପଣ କରୁଛନ୍ତି।
ତ ସେଇ ୱେରେ ଆମେ କରେଇଦେବୁ।
କିନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ତ ନିଶ୍ଚୟ ବହୁତ ଷ୍ଟାର୍ଟଅପ୍ଙ୍କ ଭଳି ଆପଣ ବି ଅନେକ ଆହ୍ୱାନର ସମ୍ମୁଖୀନ ହେଇଥିବେ।
ଡେଫିନେଟଲି, ଯେବେ ଷ୍ଟାର୍ଟ ହେଲା, ମୁଁ ଆମେରିକାରେ ବସିକି ପ୍ଲାନ୍ କରୁଛି, ବଟ୍ ଏଠିକି ଆସିଲା ପରେ ତ ସିନେରିଓ ଡିଫରେଣ୍ଟ। ତ ପ୍ରଥମେ ମାସେ ଦେଢ଼ ମାସେ ମାନେ କେଉଁ ୱେରେ ଷ୍ଟାର୍ଟ କରାଯିବ ପୁରା ମାନେ ହୋଲ୍ଡ ହେଇକି ବସିଗଲୁ। ଦେନ୍ ଧୀରେ ଧୀରେ ପ୍ଲାନ୍ ହେଲା ଯେ ନାଇଁ, ତାକୁ ଜବ୍ ଛାଡ଼ିକି ତ ଆସିଛି, ଆଉ ଯାଇ ବି ହେବନି। ତ ତେଣୁକରି ଯେତେବେଳେ ଗୋଟେ ବ୍ରିଜଟାକୁ ବ୍ରେକ୍ କରିକି ଆସିছে, ଅପସନ୍ ହିଁ କିଛି ନାହିଁ, କରିବାକୁ ପଡ଼ିବ, ତ ଆଗକୁ ଯିବାକୁ ପଡ଼ିବ। ତ ପୁଣି
ମୋର ମନେ ଅଛି, ଆପଣଙ୍କ ସାଙ୍ଗେ ଥରେ ଫୋନ୍ରେ କଥା ହେଲା ବେଳେ ଆପଣ ବହୁତ ବିବ୍ରତ ହେଇ ପଡ଼ିଥିଲେ ଏବଂ ସେତେବେଳେ ମୁଁ କହିଥିଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଅବସ୍ଥା ବଦଳିବ। କିନ୍ତୁ ଆଜି ଖୁସି ଲାଗୁଛି ଯେ ଆପଣଙ୍କ ଅବସ୍ଥା ପ୍ରକୃତରେ ବଦଳିଛି ଏବଂ ବେଶ ଭଲ କରୁଛନ୍ତି।
ହଁ, ତ ତେଣୁକରି ଷ୍ଟାର୍ଟିଂରେ ସବୁ ଜାଗାରେ ଡିଫିକଲ୍ଟ ଥାଏ, ବଟ୍ ସେଇଟା ଆଉ ବହୁତ ଡିଫିକଲ୍ଟିଜ୍ ଆସିଛି ଏ ଭିତରେ। ତ ଇଭିନ୍ ସିଚୁଏସନ୍ ଏମିତି ହେଇଛି ନାଇଁ, ସବୁବେଳେ ଲାଗେ ଯେ ନାଇଁ, ବନ୍ଦ କରିଦିଅନ୍ତୁ, ବନ୍ଦ କରିକି ଆଉ ମାନେ ପୁଣି ଜବ୍କୁ ପଳେଇ ଯାଆନ୍ତି।
ହଁ, ସେ କଥା କହୁଥିଲେ।
ବଟ୍ ହଁ, ବଟ୍ କେଉଁଠି ନା କେଉଁଠି ସେ ଯେଉଁ ଲୋକମାନଙ୍କର ଯେଉଁ ଆଫେକ୍ସନ୍, ଚାଷୀ ହେଲା ବା କନଜ୍ୟୁମର ହେଲା, ଆମେ ସେ ଯେଉଁ ଗାଡ଼ିଟା ଆମର ଷ୍ଟାର୍ଟିଂରୁ ଆମେ ପାଇଲଟିଂ କରୁଥିଲୁ, କନଜ୍ୟୁମରଙ୍କର ଏତେ ଡିମାଣ୍ଡ ଥିଲା ଯେ ଆମକୁ ଗୋଟେ ଦିନ ବନ୍ଦ ବି କରାଇ ଦିଅନ୍ତିନି। ଫୋନ୍ ଆସିବ ଯେ ଆଜି ତୁମ ଗାଡ଼ି ଆସିନି, ଆମେ ଉପାସ ରହିଲୁ, ଖାଇବାକୁ ପାଇଲୁନି, ଏ ହେଲୁନି, ସେ ହେଲୁନି। ତ ଏଇସବୁ ଯେଉଁ ଇମୋସନ୍ଟା ସାଙ୍ଗରେ ଗୋଟେ ଥର ଯୋଡ଼ି ହେଇଗଲେ ତାକୁ ବନ୍ଦ ହିଁ କରି ହୁଏନି। ତେଣୁ ବେସିକାଲି କହିବାକୁ ଗଲେ ଭିଲାମାର୍ଟର ଯେଉଁ ଗ୍ରୋଥଟା, ତ ସେଇଟା ଇମୋସନ୍ ସାଙ୍ଗରେ ହିଁ, କଷ୍ଟମର ଇମୋସନ୍ ସାଙ୍ଗରେ ହିଁ ଯୋଡ଼ି ହେଇଯାଏ ଆଉ ଚାଷୀ ସାଙ୍ଗରେ ଯୋଡ଼ି ହେଇଯାଏ। ତ ଫୋନ୍ ଆସେ ଆଉ କେଉଁଠି ନା କେଉଁଠି ଯେତେବେଳେ କଥା ମାନେ ଯେତେ ଡିପ୍ରେସନ୍ରେ ଥିଲେ ବି, ଯେତେବେଳେ କଷ୍ଟମର ବା ଆମର ଚାଷୀଙ୍କ ସାଙ୍ଗରେ କଥା ହେଲା ବେଳକୁ ପୁଣି ଏନର୍ଜି ନାହିଁ, ନିଜ ପାଇଁ ଯାହା ହଉ ନ ହଉ ଆମକୁ କରିବାକୁ ପଡ଼ିବ, ଆଗକୁ ନେବାକୁ ପଡ଼ିବ। ତ ସେଇ ୱେରେ ହିଁ ଏଇଟା ଆଜି ଯେଉଁଠି ଆମେ ପହଞ୍ଚିଛୁ, ତ ସେଇମାନଙ୍କର ମାନେ ସାହା ଭରସାରେ।
ଇ କମର୍ସ ତ ଦିନକୁ ଦିନ ବଢ଼ି ଚାଲିଛି, ବହୁତ ପ୍ଲେୟାର ମାର୍କେଟକୁ ଆସିଲେଣି, ବଡ଼ ବଡ଼ ପ୍ଲେୟାର ସବୁ ଆସିଲେଣି ଏବଂ ସେ କ୍ଷେତ୍ରରେ ଆପଣମାନଙ୍କ ଭଳି ଯେଉଁମାନେ ଷ୍ଟାର୍ଟଅପ୍ ସେମାନେ ନିଜକୁ କେମିତିକା ଖାପ ଖୁଆଉଛନ୍ତି ଯାହାଫଳରେ କି ବ୍ୟବସାୟରେ କିଛି ଅସୁବିଧା ହେଉନି?
କହିଥିଲେ ଯେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଭେଜିଟେବୁଲରେ କ୍ୱିକ୍ କମର୍ସ ବା ଇ କମର୍ସର କନସେପ୍ଟ ନଥିଲା ସେଇ ସମୟରେ। ବଟ୍ ଏବେ କ୍ୱିକ୍ କମର୍ସ ସାଙ୍ଗରେ, ମାନେ ଇ କମର୍ସ ସାଙ୍ଗରେ କ୍ୱିକ୍ କମର୍ସ ବି ଆସିଗଲାଣି। ତ ଆମେ କିଛି ଟାଇମ୍ ପୂର୍ବରୁ ଆମେ ବି ଇ କମର୍ସରେ ବି କିଛି ପାର୍ଟ କରୁଥିଲୁ, ସୋ that କି ଲୋକଙ୍କର ମାନେ ଆମେ ଆପ୍ଲିକେସନ୍ ଦେଉଥିଲୁ, ଲୋକ ଅର୍ଡ଼ର କଲେ ପୁଣି ତାଙ୍କ ଘରେ ଡେଲିଭରି କରୁଥିଲୁ। ବଟ୍ କେଉଁଠି ନା କେଉଁଠି ଆମେ ଲସ୍ ବି ଫେସ୍ କରୁଥିଲୁ ସେଥିରେ। ତ ଯେତେବେଳେ କ୍ୱିକ୍ କମର୍ସ ଆସିଲେ ଆଉ ଆମର ତାଙ୍କ ସାଙ୍ଗରେ ଆମେ ଭାବିଲୁ ଯେ ନାଇଁ, କମ୍ପିଟିସନ୍ କରିବା ଅପେକ୍ଷା ଏଠୁ କୋଲାବୋରେସନ୍ଟା ହିଁ ସଲ୍ୟୁସନ୍। ତ ସେ ଗୁଡ଼ାଏ ଜାଗାରେ ସେ ଯେଉଁ କମ୍ପିଟିସନ୍ ମାଇଣ୍ଡ ସେଟ୍ରୁ ଆମେ ଯଦି କୋଲାବୋରେଟିଭ୍ ମାଇଣ୍ଡ ସେଟ୍କୁ ଯଦି ଚେଞ୍ଜ କରିଦେଉଛେ ଆମର, ତ ତାହେଲେ ସଷ୍ଟେନାନ୍ସଟା ଇଜି ହେଇଯାଏ। ତ ଆମର ପ୍ରାୟ ମଡ଼େଲ୍, ଆମର ଯେଉଁ ମଡ଼େଲ୍ ଅଛି ସବୁ ଜାଗାରେ ସେୟା ହିଁ। ତ ଆମର କମ୍ପିଟିଟର ସାଙ୍ଗରେ ହିଁ ଆମେ ଚାହୁଁ ଯେ ତାକୁ କେଉଁ ୱେରେ ଆମେ କାମ କରିବା, ସୋ that କି କୋଲାବୋରେସନ୍ ହେଇପାରିବ।
ତାମାନେ ବେଶୀ ଭାଗ ଆପଣ B2B model ଯାଉଛନ୍ତି ଏବଂ ସେମାନେ B2C model ଯାଉଛନ୍ତି।
ହଁ, ତ ଆମର ଯେଉଁଟା ହାଇବ୍ରିଡ଼ ମଡ଼େଲ୍, ତ B2B plus B2C। ତ ଗୋଟେ ଟାଇମ୍ରେ ସପୋଜ ଆଜିକା ଡେଟ୍ରେ ଦେଖିଲେ B2C ଯଦିଓ ଆମର ବେଶୀ ଫୋକସ୍, କିନ୍ତୁ B2B ବେଶୀ ହେଉଛି। ବଟ୍ ଇନ୍ ଫ୍ୟୁଚର୍ ଆମେ B2Bଟା ହିଁ ଆମର ମେଜର ହେଇଯିବ, B2Bଟା ଆମର କମିଯିବ। ସୋ that କି ଚାଷୀଠୁ ଡାଇରେକ୍ଟ ଯେଉଁ ଜିନିଷ ଆସିବ, ସର୍ଟିଂ ଗ୍ରେଡ଼ିଂ ହେଲା ପରେ ଡାଇରେକ୍ଟ କନଜ୍ୟୁମର ପାଖକୁ ଯିବ, ହେଲେ ପ୍ରାଇସ୍ ବେନିଫିଟଟା ଚାଷୀ ବି ପାଇବ ଆଉ କନଜ୍ୟୁମର ବି ପାଇବ। ଆଉ ଯେଉଁ ବାଟରେ ଯିବା ଭିତରେ B2B କେସ୍ରେ କ'ଣ, ଯେତେବେଳେ ଭାୟା ମିଡ଼ିଆ ହେଇକି ଯାଏ, କେଉଁଠି କିଏ ତାକୁ କେମିକାଲ ସ୍ପ୍ରେ କରୁଛି, କେଉଁଠି ଆଉ କ'ଣ କରୁଛି, ପ୍ରିଜର୍ଭେଟିଭ୍ ଆଡ଼୍ ହେଉଛି, କାହିଁକିନା ଯେତିକି ଚାଷୀ କେମିକାଲ ୟୁଜ୍ କରୁଛି ତାଠୁ ବେଶୀ ୟୁଜ୍ ହେଉଛି ବାଟରେ ତାକୁ ପ୍ରିଜର୍ଭ କରିବା ପାଇଁ, କି କେମିକାଲ ସ୍ପ୍ରେ କଲାଣି ରଖି ଫ୍ରେଶନେସ୍ ମେଣ୍ଟେନ୍ ହେବା ପାଇଁ।
ନ୍ୟାଚୁରାଲ।
ତ ଯଦି ଆମରି ଥ୍ରୋରେ ଡାଇରେକ୍ଟ ଚାଷୀଠୁ ଆସିଲା ଆଉ ଡାଇରେକ୍ଟ ଆଉଟଲେଟ୍ରେ ସେଲ୍ ହେଲା, ତ ସେଇ ମିଲାବଟଟା ହେଇପାରିବନି। ତ ତା ସାଙ୍ଗରେ ଆଡ଼ିସନାଲି ଆମେ ପ୍ଲାନ୍ କରୁଛୁ ଯେ ଯେମିତି ଓଜନ କ୍ଲିନିଂ ଫ୍ୟାସିଲିଟି ଦ୍ୱାରା ତାକୁ କେମିତି କେମିକାଲକୁ ରିମୁଭ୍ ବି କରିହେବ। ତ ସୋ that କି ଯଦିଓ ମାନେ ଆଜି ବେଶୀ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିନୁ, ସେଇ ୱେରେ ହିଁ କାମ କରୁଛୁ, ସୋ that in future ଆମେ କନଜ୍ୟୁମରକୁ ଗୋଟେ ହେଲ୍ଦି ଫୁଡ଼୍ ବି ପ୍ରୋଭାଇଡ଼ କରିପାରିବୁ।
ଏତେ ପରିମାଣରେ ଆପଣଙ୍କର କୀଟନାଶକ ପ୍ରୟୋଗ କରାଯାଉଛି ପନିପରିବା ଚାଷରେ, ତ ଆମେ ଦେଖୁଛୁ, ଆମେ ବି ବିଭିନ୍ନ ସମୟରେ ପ୍ରୋଗ୍ରାମ କରିବା ପାଇଁ ଯେତେବେଳେ ଆମ ଟିମ୍ ଯାଏ, ତ ଅନେକ ଚାଷୀ ଆପେ ଆପେ ବି ମାନେ ଏମିତି ବି ହେଇଛି, ନିଜେ କୁହନ୍ତି, ହଁ, ଆମେ ଏଇଟା ବିକିବା ପାଇଁ କରୁଛୁ, କିନ୍ତୁ ନିଜେ ଖାଉନୁ।
ଖାଉନୁ, ରାଇଟ୍।
ତେଣୁ ଆମେ ପ୍ରକୃତରେ ଅନେକ ସମୟରେ ଜାଣତରେ ଅଜାଣତରେ ବିଷ ଖାଉଛୁ।
ହଁ।
ତେଣୁ ବର୍ତ୍ତମାନ ଆଉ ଅପରପକ୍ଷରେ ଆଉ ଗୋଟେ କଥା ଦେଖୁଛେ, ଯେଉଁ ଅର୍ଗାନିକ୍ ଫାର୍ମିଂ କଥା କୁହାହେଉଛି, ସେଇଟା ଟିକେ ବ୍ୟୟ ସାପେକ୍ଷ ହେଇଯିବାରୁ ତାକୁ ମଧ୍ୟ ସାଧାରଣ ଲୋକ କିଣିବା ସମ୍ଭବ ହେଉନି ସଦାବେଳେ। ତେଣୁ ଆପଣ ଯେହେତୁ ବ୍ୟବସାୟରେ ଅଛନ୍ତି, ୟାକୁ ଗୋଟାଏ କେମିତି ସମ୍ଭବ ହେବ ଲୋକଙ୍କୁ ଅନ୍ତତଃ ହେଲ୍ଦି ଖାଇବା, ସ୍ୱାସ୍ଥ୍ୟପ୍ରଦ ପନିପରିବା ଯୋଗାଇବାରେ ଏବଂ କେମିତି ସୁଲଭ ବି ହେଇପାରିବ ବୋଲି ଭାବୁଛନ୍ତି?
ସେଇଟା ଆମର ଏବେ ଯେଉଁ ଆସୁଛି କିଛି ପ୍ରଡ଼କ୍ଟ, ଯେମିତି ଟ୍ରାଇବାଲ୍ ଏରିଆରେ ବି ଆସୁଛି, ତ ଟ୍ରାଇବାଲ୍ ଏରିଆରୁ ଯେଉଁଟା ଆସୁଛି, ବହୁତ ସାରା ଏମିତି ଜିନିଷ ଅଛି ସେଗୁଡ଼ାକ organic, by default organic, Natural farming.
natural farming.
ତେଣୁକରି ଅର୍ଗାନିକ୍ ଯେତେବେଳେ ସାର୍ଟିଫିକେସନ୍ ଆସିଯାଏ, ତ ସେତେବେଳେ ଦାମ ବଢ଼ିଯାଏ।
ସେତେବେଳେ ଦାମ ବଢ଼ିଯାଏ।
ବଟ୍ ଆଜିକା ଡେଟ୍ରେ ଆମ ପାଖରେ ବହୁତ ସାରା ସେମିତି ପ୍ରଡ଼କ୍ଟ ଅଛି ଯେଉଁଟା କନ୍ଧମାଳରୁ ଆସୁଛି, କୋରାପୁଟରୁ ଆସୁଛି, ବଲାଙ୍ଗୀରର କିଛି ଏରିଆରୁ ଆସୁଛି, ନୟାଗଡ଼ର କିଛି ଟ୍ରାଇବାଲ୍ ଏରିଆରୁ ବି ଆସୁଛି, ତ ଯେଉଁଟା ବିନା କେମିକାଲର ଜିନିଷ, ଆଉ ଆମେ ସେଇ ନର୍ମାଲ୍ ଯେଉଁ ପ୍ରାଇସ୍ ନର୍ମାଲରେ ବିକ୍ରି ହେଉଛି ସେଇ ପ୍ରାଇସ୍ରେ ହିଁ ଆମେ ସେଲ୍ କରୁଛୁ। ଆଉ ସେଥିପାଇଁ ଆମ ସାଙ୍ଗରେ ବହୁତ ସାରା କଷ୍ଟମର ଯୋଡ଼ି ହେଇକି ଅଛନ୍ତି କି ନାଇଁ ତମଠୁ ହିଁ, ମାନେ ଏ ଧନିଆ ପତ୍ର ତାର ଫ୍ଲେଭର୍ ଅଲଗା, ଯେମିତି ସମ୍ଭବର ଧନିଆ ପତ୍ର, ଏଇ ଆମର କ'ଣ ଭୃସଙ୍ଗ ପତ୍ର, ତ ସେଇଟା ବି ମଝିରେ ଆସେ, ତାଙ୍କର ଲେମ୍ବୁ ଆସେ। ତ ମାର୍କେଟର ଲେମ୍ବୁ ବା ଅନ୍ୟ ଜାଗାର ଲେମ୍ବୁ ଆଉ ସମ୍ଭବର ଲେମ୍ବୁ ଭିତରେ ବହୁତ ଡିଫରେନ୍ସ ଥାଏ। ତାର ଯଦି ଲେମ୍ବୁ ଥୁଆ ହେଇଥିବ ବା ସେଇ ଭୃସଙ୍ଗ ପତ୍ର ଥୁଆ ହେଇଥିବ, ସେ ଏରିଆ ବାସ୍ନା ହୁଏ।
ହଁ, ମୁଁ ଚାଖିଛି।
ବଟ୍ କଥା ହେଲା ଯେ ଆମେ ଯେତେବେଳେ ଆଣୁ ସେଇଟାକୁ, ଆମେ ଯେହେତୁ ମାର୍କେଟରେ ଆମେ ଅର୍ଗାନିକ୍ କହୁନୁ କି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରିବୁନି କନଜ୍ୟୁମର କି ପଚାରିଲେ, ତେଣୁ ପ୍ରାଇସ୍ ବି ଆମେ ଅଧିକା ବଢ଼ାଉନୁ, ଯେଉଁ ପ୍ରାଇସ୍ରେ ସେଲ୍ ହୁଏ ସେଇ ପ୍ରାଇସ୍ରେ ହିଁ ସେଲ୍ କରୁ। ବଟ୍ ଇନ୍ ଫ୍ୟୁଚର୍ ଆମେ ପ୍ଲାନ୍ କରୁଛୁ ଯେ ଯଦି ସପୋଜ୍ ସମ୍ଭବ ଲେମ୍ବୁ ଆସିଲା ବା କିଛି ଟ୍ରାଇବାଲ୍ ଏରିଆର ଲେମ୍ବୁ ଆସିଲା ବା କିଛି ପ୍ରଡ଼କ୍ଟ ଆସିଲା, ତ ତା ପାଇଁ ସେଲ୍ଫ ଅଲଗା ରଖାଯିବ, ସୋ that ଏଇଟା ଅମକ ଜାଗାର ପ୍ରଡ଼କ୍ଟ, ଆଉ ମେ ବି ଯଦି ଟଙ୍କେ 2 ଟଙ୍କା ଅଧିକା ଆମେ କେଉଁଠି ଦେଇ କନଜ୍ୟୁମରଠୁ ନେଉଛେ, ଦେନ୍ ଚାଷୀକି ବି ଆମେ ଦେଇପାରିବା। ସେଇଟା ଆମର ଫ୍ୟୁଚର୍ ପ୍ଲାନ୍। ବଟ୍ ଅର୍ଗାନିକ୍ ସାର୍ଟିଫିକେସନ୍ର କୌଣସି ଆମେ ଏବେ ଯାଏଁ ବି ପ୍ରୋଭିଜନ୍ କରିନୁ, କାହିଁକିନା ଅନନେସେସରି ସେଇଟା କଷ୍ଟ କନଜ୍ୟୁମର ଉପରେ ବି ପଡ଼ିବ।
ତା ଛଡ଼ା ଏଇ ଯେଉଁ ସହରାଞ୍ଚଳରେ ଯେଉଁ ଗ୍ରାହକମାନେ ଅଛନ୍ତି, ଆପଣ ଯଦି ଯେଉଁ କଥା କହୁଥିଲେ ମାର୍କେଟ ଲିଙ୍କେଜ୍ କଥା, ଯେ ମାର୍କେଟ ଲିଙ୍କେଜଟା ଠିକ୍ ରଖିଲେ ଏବଂ ତାପରେ ଏଇ ଯେଉଁ ଗ୍ରେଡ଼ିଂ ସର୍ଟିଂ କରିକିରି ତା'ର ଭ୍ୟାଲ୍ୟୁ ଆଡ଼ିସନ୍ ବି ଟିକେ କଲେ ଏବଂ ତାପରେ ଆପଣ ଧରନ୍ତୁ ଯେମିତିକା ତା'ର ଗୋଟେ ବ୍ରାଣ୍ଡିଂ ବି କରିପାରିଲେ ପ୍ରପର୍ ପ୍ୟାକେଜିଂ କରିକିରି, ତ ସେଥିରେ ବି ଆପଣ ହୁଏତ ଯଦି ପଇସା ଅଧିକା ପାଇପାରିବେ ଏବଂ ସେ ପଇସାଟା ବି ଆପଣ ଏବଂ ଚାଷୀଙ୍କ ମଧ୍ୟରେ ବି ବଣ୍ଟା ଯାଇପାରିବ।
ରାଇଟ୍, ହଁ। ହଁ।
ତ ସେଥିରେ ବି ସ୍କୋପ୍ ଦେଖୁନାହାନ୍ତି କି? କାରଣ
ନିହାତି। ଏବେ ବି ଯେଉଁ ସପୋଜ୍ କ୍ୱିକ୍ କମର୍ସ ସାଙ୍ଗରେ ଯେତେବେଳେ ଆମେ କନେକ୍ଟେଡ଼ ହେଇକି ଅଛୁ, ତାଙ୍କୁ ଭେଜିଟେବୁଲ୍ ବି ପ୍ୟାକେଟ୍ ହେଇକି ବି ଯାଉଛି। ଆଉ ଇଭେନ୍ ଭୁବନେଶ୍ୱରର ହେଲା, ପୁରୀ ହେଲା, ବ୍ରହ୍ମପୁର ହେଲା, ତ ଆମର ତିନିଟା ସିଟିରେ ଏବେ ମେଜରଲି କାମ ହେଉଛି। ତ ସେଥିରେ ପ୍ୟାକେଟ୍ ହେଇକି ଜିନିଷ ଯାଉଛି, even cut vegetable, cut fruits ବି ଯାଉଛି। ତ ସେଥିରେ ସ୍କୋପ୍ ଅଛି। ଆଉ ନୋ ଡାଉଟ୍ ସେଥିରେ ଟିକେ ପ୍ରିମିୟମ୍, ଯେହେତୁ ଆମକୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିକି ସବୁ ପ୍ୟାକେଜିଂ କରିକି କରିବାକୁ ପଡ଼ୁଛି, ତ ପ୍ରିମିୟମ୍ ପ୍ରାଇସିଂରେ ଯିବ। ବଟ୍ ସେଠି ଆଡ଼ିସନାଲି ଖର୍ଚ୍ଚ ବି ଆସିଯାଏ, କାରଣ ପ୍ୟାକେଜିଂ ବଗେରାର ଖର୍ଚ୍ଚ ବି ଆସିଯାଏ।
ବିଦେଶରେ ଯେମିତିକା ଧରନ୍ତୁ ଏ ଯେଉଁ କଟ୍ ଭେଜିଟେବଲ୍, କଟ୍ ଫ୍ରୁଟ୍ସ, ଏ ଯେଉଁ ସାଲାଡ଼ ପାଇଁ ବେଶ ପ୍ୟାକେଜିଂ ହେଇକରି ତାଙ୍କର ବିଭିନ୍ନ ମଲରେ ବିକ୍ରି ହୁଏ। ତ ଓଡ଼ିଶାରେ ଏଇ ଯେଉଁ କଟ୍ ଭେଜିଟେବଲ୍, କଟ୍ ଫ୍ରୁଟ୍ସର କ'ଣ ଚାହିଦା ହେଲାଣି କେମିତି?
ହଁ, ହେଲାଣି। ଯେତେବେଳେ ଆମର ପ୍ରଥମେ ଷ୍ଟାର୍ଟ କରିଥିଲୁ ଏଠି କ୍ୱିକ୍ କମର୍ସ ସାଙ୍ଗରେ, ତ ଦୁଇଟା ଚାରିଟା ପ୍ୟାକେଟ୍ରୁ ଆମର ଷ୍ଟାର୍ଟ ହେଇଥିଲା। ଆଣ୍ଡ ଆମର ବି ଡାଉଟ୍ ଥିଲା ଯେ ଲୋକ ଏଠି ନେବେ କି ନେବେନି, ବଟ୍ ତା'ର ଡିମାଣ୍ଡ ଭଲ ଅଛି, ଲୋକ ନେଉଛନ୍ତି। ସପୋଜ୍ କିଛି ଯେମିତି ଆମର ପଣସ ମାର୍କେଟରେ ବି ଗୋଟେ ଟାଇମ୍ରେ ପଣସ ଲୋକ ଖାଇପାରୁନଥିଲେ, କାହିଁକିନା ତାକୁ କାଟିବା ପାଇଁ ଅସୁବିଧା। ଆଜିକା ଡେଟ୍ରେ ମାର୍କେଟରେ ବି ପଣସ କଟା ମିଳିଲାଣି। ତ ସେଇ ଟାଇପ୍ର ତ ଲୋକ ଜାଣିନାହାନ୍ତି ବି କେଉଁ ୱେରେ କଟାଯିବ। ଗୁଡ଼ାଏ ଜିନିଷ ଯଦି କାଟିକି ଆମେ ଦେଇ ଦେଉଛେ, ତାଙ୍କୁ ଇଜି ହେଇଯିବ। ତ ସେଥିପାଇଁ ଆମର ଡାଲମା ମିକ୍ସ ହେଲା, ସନ୍ତୁଳା ମିକ୍ସ ହେଲା, ସବୁ କ'ଣ କ'ଣ ପନିପରିବା ରହିବ, କେଉଁ ସାଇଜ୍ର କଟା ଯାଇଥିବ, ତ ସେଇ ସବୁ ଜିନିଷ ଗୁଡ଼ାକ ବି ଆମେ ଷ୍ଟାର୍ଟ କଲୁଣି। ତ ହେଲେ ଲୋକଙ୍କର ଡିମାଣ୍ଡ ଡେଫିନେଟଲି ଅଛି।
ମୁଁ ଗୋଟେ କଥା ଦେଖିଛି, କାରଣ ଆମେ ଯେହେତୁ ସଂକଳ୍ପ ଟିଭି ପକ୍ଷରୁ ଅନେକ କୃଷି ଉପରେ କାର୍ଯ୍ୟକ୍ରମ କରୁ, ତ ଅନେକ ଉଦାହରଣ ରହିଛି ଯେଉଁଠିକି ମହିଳା SHG ମାନେ, FPO ମାନେ, ଏମାନେ ମଧ୍ୟ ବେଶ ସଫଳତା ପାଇଛନ୍ତି, ଯେଉଁଠି ଭଲ କାମ କରୁଛନ୍ତି। ଆଉ କେତେ ଜାଗାରେ ତ ସେମିତି କିଛି ଆଖିଦୃଶିଆ କାମ ବି ହେଇନି, ସଫଳତା ବି ସ୍ୱାଭାବିକ ଭାବେ ମିଳିନି ସେମାନଙ୍କୁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଆମେ ସେମାନଙ୍କୁ ସଶକ୍ତ କରିପାରିବା, ତାହେଲେ ସେମାନଙ୍କର ନିଶ୍ଚୟ ଜୀବନ ଜୀବିକାରେ ଗୋଟେ ପରିବର୍ତ୍ତନ ଆସିବ। କିନ୍ତୁ ସେଇ ସଶକ୍ତ କରିବା ପାଇଁ ଆପଣମାନଙ୍କ ଭଳି ଯେଉଁ ସଂସ୍ଥା, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣ ତ କାମ କରୁଥିବେ ନିଶ୍ଚୟ କିଛି ମହିଳା SHG ବା FPO ଏମାନଙ୍କ ସହିତ। କ'ଣ ଆପଣଙ୍କର ଅନୁଭୂତି, କେତେ ଜଣଙ୍କ ସହିତ କାମ କରୁଛନ୍ତି ଏବଂ କ'ଣ ଆପଣଙ୍କର ଅନୁଭୂତି ରହିଛି?
ସେମିତି ମାନେ SHG ହେଲା ବା ୱିମେନ୍ APO ବି ସାଙ୍ଗରେ ଆମର କାମ ହେଉଛି। ଏବେ ନୟାଗଡ଼ର ଆମର ଯେଉଁ ଓରମାସରେ ବି କିଛି APO ଅଛନ୍ତି, ୱିମେନ୍ APO ସେମାନେ ବି। ତ ସେଠି ଯେତେବେଳେ ଆମେ ତାଙ୍କ ସାଙ୍ଗରେ କାମ ଷ୍ଟାର୍ଟ କଲୁ, ସପୋଜ୍ ଯେତେବେଳେ ଆମର ନୟାଗଡ଼ରେ ଆଉଟଲେଟ୍ ଥିଲା, ପାଇଲଟିଂରେ ଚାଲିଥିଲା, ବଡ଼ି କିଛି ଦେଉଥିଲେ SHG group. ତ ସେମାନେ ଟାଇମ୍ ମାନେ ଟାଇମ୍ରେ ଦେଇଦିଅନ୍ତି, ବଟ୍ ବର୍ଷା ଦିନେ ସେମାନେ ବଡ଼ି ଦେବା ବନ୍ଦ କରିଦେଲେ। ପଚାରିଲୁ, ବଡ଼ି କାହିଁକି ତ ଦେଇପାରୁନ? ସେ କହିଲା, ନାଇଁ, ଶୁଖିପାରୁନି, ବର୍ଷା ହେଉଛି, ଶୁଖିପାରୁନି, ତାକୁ ଟାଣ ହେଇଯାଉଛି, ତା କଲର୍ ଚେଞ୍ଜ ହେଇଯାଉଛି। ତ ସେ ସମୟରେ ମାଇଣ୍ଡରେ ଆସିଲେ ଯେ ନାଇଁ, ଏଠି ଏଇଟା ଗୋଟେ ପ୍ରୋବ୍ଲେମ୍ ସେକ୍ଟର, ଆମେ ଯଦି ସଲ୍ୟୁସନ୍ ନ ଦେଉଛେ, ସେମାନେ ଆମକୁ ବଡ଼ି ଦେଇପାରିବେନି। ଦେନ୍ ଆମକୁ ସେଠି ଗୋଟେ ମଲ୍ଟି ୱେଦର ସୋଲାର ଡ୍ରାୟର ଇନୋଭେଟ୍ କରାଇଲୁ, ଯେଉଁଟା ଆମର ପ୍ୟାଟେଣ୍ଟେଡ଼ ପ୍ରଡ଼କ୍ଟ। ତାପରେ କିଛି ଜାଗାରେ ବି ଆମେ ତାକୁ ଇନଷ୍ଟଲ୍ କରେଇଛୁ। ତ ସେଥିରେ ହେଲେ କ'ଣ ଯେ ବର୍ଷା ପାଗରେ, ମାନେ ଖରାରେ ବି ସେମାନେ ଶୁଖେଇ ପାରିଲେ ପ୍ରଡ଼କ୍ଟ କିଛି, ଆଉ ଯଦି ମେଘୁଆ ପାଗ ହେଉଛି ତ ସେଥିରେ ବି ଇଲେକ୍ଟ୍ରିକ୍ ଲଗେଇକି ସେମାନେ ଶୁଖେଇ ପାରିଲେ। ତ ସେଇଟା ହେଲା ପରେ ସେଇ ପ୍ରୋବ୍ଲେମଟାର ସଲ୍ୟୁସନ୍ ଆସିଲା। ତ ସେଇ ଟାଇପ୍ର ଯେତେବେଳେ ଆମେ ଟେକ୍ ବ୍ୟାକଗ୍ରାଉଣ୍ଡରୁ ଆଉ ତା ଭିତରେ ଆମେ ଆସିକି କାମ କରୁଛୁ, ତ ମେଜର ପଏଣ୍ଟ ହେଲା ଯେ କେତେ ଭେଜିଟେବୁଲ୍ ସେଲ୍ ହେଲା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ଆମ ପ୍ରୋବ୍ଲେମର ବା ଗ୍ରେ ଏରିଆଟାକୁ ଆମେ ବୁଝିକି ଯଦି ଆମେ
ତାର କେମିତି ଆପଣ ସମାଧାନ କଲେ? କାରଣ ଏଥିରେ ଆପଣ ଯେହେତୁ ଗୋଟେ ଟେକ୍ନୋଲୋଜିଟାକୁ ଯାହା ସାଧ୍ୟ ମତେ ସେମାନଙ୍କ ପାଇଁ ୟୁଜ୍ କରୁଛନ୍ତି, ତେଣୁ ବଡ଼ କଥା ହେଲା ସେମାନଙ୍କର ପାଇଁ training, capacity building, skill development, ଏଇ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ଦେବା ଉଚିତ।
ହଁ ହଁ
ତ ସେଇଟା ଯଦି କଲୁ, ତାହେଲେ ସେମାନେ ଜାଣିଲେ ଯେ ହଁ, ଆମେ ଏଇଟାକୁ ଏମିତି ଠିକଣା ଭାବରେ କଲେ ହିଁ ଆମର ଅଧିକା ମିଳିବ, ନହେଲେ ଆମେ ବଜାରରେ ବିକିବା ସମ୍ଭବ ହେବ।
ରାଇଟ୍। ଇଭେନ୍ ବଡ଼ି କେସ୍ରେ ବି ସବୁ ବଡ଼ି ହେଲା, ଇଭେନ୍ ସେଇଟାକୁ ଆମର ଧନିଆ ପତ୍ର ହେଲା, ପୋଦିନା ପତ୍ର ହେଲା, ସେଇଟାକୁ ଆମେ ଯଦି ଡ୍ରାଏ ବି କରିକି ସେଲ୍ କରିପାରୁଛେ, ତାର ମାର୍କେଟ ଭ୍ୟାଲ୍ୟୁ ବହୁତ ବଡ଼ ଅଛି। ନର୍ମାଲ୍ ଯଦି ଖରାରେ ଶୁଖେଇ ଦେଉଛେ, ତାର କଲର୍ ଫେଡ଼୍ ହେଇଯିବ, ଆରୋମା ପଳେଇଯିବ। ବଟ୍ ଯଦି ସୋଲାର ଡ୍ରାଏରେ ଶୁଖାଉଛେ, ତାର ଆରୋମା ରହିବ, ତାର ଫ୍ଲେଭରଟା ରହିବ। ତ ତାକୁ ଯଦି ପ୍ୟାକେଟ୍ କେଉଁ ୱେରେ ପ୍ୟାକେଟ୍ ହେବ, କେତେ ହ୍ୟୁମିଡ଼ିଟିରେ ସେ ଡ୍ରାଏ ହେଇକି ତାକୁ ପ୍ୟାକେଜିଂ କରାଯିବ, କେଉଁ ୱେରେ ପ୍ୟାକେଜିଂ କରାଯିବ, ତ ସବୁକିଛି ଯଦି ତାକୁ ଏଣ୍ଡ ଟୁ ଏଣ୍ଡ ଖାଲି ଟେକ୍ନୋଲୋଜି ଦେଇଦେଲେ ବି ତ ହେବନି। ଟେକ୍ନୋଲୋଜି ସାଙ୍ଗରେ ତାକୁ ଯଦି ଆମେ କାପାସିଟି ବିଲ୍ଡ କରେଇ ଦେଉଛେ, ଦେନ୍ ଆମକୁ ପ୍ରଡ଼କ୍ଟ ମିଳିଯିବ। ୱିମେନ୍ SHG ଯେଉଁମାନେ ବା APO ଅଛନ୍ତି, ସେମାନେ ବି ଏନଗେଜ୍ ହେଇଯିବେ, ତାଙ୍କ ଘରେ ବସିକି ସେମାନେ ରୋଜଗାର କରିପାରିବେ। ଆଉ ରାଉଣ୍ଡ ଦି ଇୟର୍ ସେମାନେ ଜିନିଷ ପ୍ରଡ଼କ୍ଟ ବନେଇଲେ ଆଉ ଜିନିଷ ବି ଆମକୁ ବି ଆଭେଲେବୁଲ୍ ହେଇଯିବ ବା ମାର୍କେଟରେ ବି ସେଇ ପ୍ରଡ଼କ୍ଟ ଗୁଡ଼ା ଆଭେଲେବୁଲ୍ ହେଇଯିବ।
ନାଇଁ, ପ୍ରକୃତରେ ଖୁସି ଲାଗିଲା ଆପଣ ଏଇ ଯେଉଁ ସୋଲାର ଏନର୍ଜି ଉପରେ କାମ କରୁଛନ୍ତି ଏବଂ ତା ଦ୍ୱାରା ଗୋଟାଏ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ।
ହଁ, ତ ତେଣୁକରି ସେଇ ଟାଇପ୍ର ଗୁଡ଼ାଏ ଜାଗାରେ, ମାନେ ସପୋଜ୍ ନୟାଗଡ଼ର ମୁଗ ଡାଲି ବହୁତ ଫେମସ୍, ବଟ୍ ନୟାଗଡ଼ ମୁଗ ଡାଲିର ପ୍ରୋବ୍ଲେମ୍ କ'ଣ ହେଉଛି ନା ଗୋଡ଼ି ବେଶୀ ରହୁଛି। ତ ସେଇଟା ପାଇଁ ଆମର କାମ ଚାଲିଛି ଯେ ନାଇଁ, ତାକୁ ଡିଷ୍ଟୋନିଂ ବସେଇକି କେଉଁ ୱେରେ ତାକୁ କରାଯିବ, ସୋ that କି ନୟାଗଡ଼ର ମୁଗ ଡାଲିଟାକୁ ଆମେ ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରକୁ ଆମେ ପଠାଇ ପାରିବା ବା ଇଣ୍ଡିଆ ବାହାରକୁ ବି ପଠାଇ ପାରିବା। ଯଦି ନୟାଗଡ଼ ମୁଗ ଡାଲିର ଏତେ ଡିମାଣ୍ଡ ଅଛି, ତାର ଫ୍ଲେଭର ଅଛି, ତ ସେଟାକୁ ବାହାରକୁ ଯିବା ଦରକାର। ଯେଉଁମାନେ ଆମର ଓଡ଼ିଆ ଅଛନ୍ତି, ସେମାନେ ଚାହୁଁଛନ୍ତି ସେଟାକୁ।
ନାଇଁ, ଗୋଡ଼ି ବାଛିବାରେ କ'ଣ ଅସୁବିଧା ହେଉଛି? କାହିଁକି ଆମର ଖାଲି ନୟାଗଡ଼ ବୋଲି ନୁହଁ, ଅନେକ ଜାଗାରେ ଦେଖୁଛୁ ଏଇ ଯେଉଁ ପ୍ରଡ଼କ୍ଟ କିଛି ଆସୁଛି, ଯେଉଁ ଖାଇଲା ବେଳକୁ ଗୋଡ଼ି ରହୁଛି ସେ ତେଣୁ।
ହଁ, ତ ସେଇଟାକୁ ଆକ୍ଚୁଆଲି ଆମେ ଯଦି ହାତରେ ବାଛୁଛେ ମାନୁଆଲି ହେଲେ ପ୍ରାକ୍ଟିକାଲି ଡିଫିକଲ୍ଟ ହେବ, ଆମେ ମାସ୍ ସ୍କେଲ୍ରେ କାମ କରିପାରିବା ନାହିଁ। ତ ଯେହେତୁ ସେମାନେ ଆମର ଚାଷୀ କ'ଣ ଆମର ଆଡ଼ଭାନ୍ସ ଟେକ୍ରେ କେହି କାମ କରୁନାହାନ୍ତି, ମେସିନ୍ରେ ତାକୁ ଅମଳ କରୁନାହାନ୍ତି, ତ ଆମର ଅଛି କ'ଣ ମାଟିର ଖଳା ଅଛି, ସେ ମାଟିର ଖଳାରେ ସେଇଠି ହିଁ ସେମାନେ ପକେଇକି ତାକୁ ଅମଳ କରନ୍ତି। ସେଠି ରହିଯାଏ କିଛି ବାଲି ଗୋଡ଼ି ମିଶିକି ରହିଯାଏ। ତ ସେଇଟାକୁ ପର ଷ୍ଟେଜ୍ରେ ଯେହେତୁ ମୁଗ ଦାନାଟା ଛୋଟ ଛୋଟ, ତ ତାକୁ ରିମୁଭ୍ କରିବା ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ଆମେ ଯଦି ଡିଷ୍ଟୋନିଂ ମେସିନ୍ ଲଗେଇକି ତାକୁ ପ୍ରପର୍ ଯେଉଁ ୱେରେ ହେବା କଥା କରୁଛେ, ତ ତାହେଲେ ଷ୍ଟୋନ୍ ଗୁଡ଼ାକ ରିମୁଭ୍ ହେଇଯିବ ଆଉ ତା ଭ୍ୟାଲ୍ୟୁ ବି ବଢ଼ିଯିବ। ତ କେତିକି ଭଜାଯିବ, ଇଭେନ୍ ଭଜା ମୁଗ ଡାଲିର ତା'ର ଡିମାଣ୍ଡ ବେଶୀ, ଭଜା କେତିକି ଭଜାଯିବା ଦରକାର, ତ ସେଇ ସବୁ ଆଉ କେଉଁ ୱେରେ ପ୍ୟାକେଜିଂ ହେବା ଦରକାର, ସୋ that କେତେ ତା'ର କେତେ ଶୁଖିବା ଦରକାର, ସୋ that ସେ ତ ପ୍ୟାକେଟ୍ ହେଲା ପରେ ରହିପାରିବ ଅଧିକା ଦିନ। ତ ସେଇ ସବୁ ଗୁଡ଼ାକୁ ଛୋଟ ଛୋଟ ଜିନିଷ, ବଟ୍ ଏଠି ସାଇନ୍ସ ଅଛି, ବେସିକାଲି ଫିଜିକ୍ସ ଅଛି। ତ ଏଇ ଫିଜିକ୍ସ ଗୁଡ଼ାକୁ ତାକୁ ଯଦି ଆମେ ନ ବୁଝଉଛେ, ତ ତାହେଲେ ସେମାନେ ତାଙ୍କରି ୱେରେ ହିଁ କରେଇଦେବେ ଆଉ ଯେଉଁଟା କମ୍ ଦିନରେ ନଷ୍ଟ ହେଇଯିବ, ତ ଭ୍ୟାଲ୍ୟୁ ଡିଗ୍ରେଡ଼ ହେଇଯିବ ବା ସେମାନେ ପଇସା ହିଁ ପାଇବେନି। ତ ସେଇଗୁଡ଼ାକରେ ଭିଲାମାର୍ଟ ବି କାମ କରୁଛି, ସୋ that in future ତ ସେମାନେ ଗୋଟେ ଭଲ ଭଲ ପ୍ରଡ଼କ୍ଟ ବି ଲୋକାଲ୍ ଏରିଆରୁ ବାହାର କରିକି ଦେଇପାରିବେ ଆଉ କନଜ୍ୟୁମର ପାଖରେ ଭଲ ପ୍ରଡ଼କ୍ଟ ବି ମିଳିପାରିବ।
ଆଚ୍ଛା, ଏଇ ଯେଉଁ ଯେମିତି ଆପଣ କହିଲେ ତାକୁ ପଥର ବାଛିବା ପାଇଁ ଇଏ କରିବା ପାଇଁ ଯେଉଁ କ'ଣ କେମିତି କେଉଁ ପ୍ରକ୍ରିୟାରେ କରିବେ, ତାଙ୍କୁ ଯେଉଁ ଚିନ୍ତା କରୁଛନ୍ତି ମେସିନ୍ ଯୋଗାଇବା ପାଇଁ, ଛୋଟ ଛୋଟ ମେସିନ୍, ସେମିତିକା ଆପଣଙ୍କର ଟେକ୍ନୋଲୋଜି ଆଉ କିଛି କ୍ଷେତ୍ରରେ ଧରନ୍ତୁ ସେନ୍ସର ହେଲା, ତାର ପ୍ରୟୋଗ କଲେ କିଛି ମାନେ ସୁଫଳ ମିଳିବ, ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଏସବୁ କ୍ଷେତ୍ରରେ କିଛି କାମ କରୁଛନ୍ତି କି ଯେଉଁଟାକି?
ହଁ, ନିହାତି। ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି ବି ସର୍ଟିଂ ଗ୍ରେଡ଼ିଂ ମେସିନ୍ ଉପରେ। ତ ଯେଉଁଥିରେ ମଲ୍ଟିପୁଲ୍ ଭେଜିଟେବୁଲକୁ ଆମେ କେମିତି ସର୍ଟିଂ ଗ୍ରେଡ଼ିଂ କରିପାରିବା। ତ ସେ ସପୋଜ ଆଳୁ ଭିତରେ ଭଲ ଆଳୁଟା ଭଲ କି ଖରାପ, ଭିତରେ କିଛି ଖରାପ ଅଛି, କି ଆପଲଟା ଭଲ ତା ଭିତରେ କିଛି ଖରାପ ଅଛି, ତ ସେଇ ସବୁ ଇଭିନ୍ ଆମ୍ବ ଟାଇମ୍ରେ ଆମ୍ବ ଗୁଡ଼ାଏ ଜାଗାରେ ପୋକ ବି ଆସେ, ତ ସେଗୁଡ଼ାକ ଆମେ ଆଗୁଆ କେମିତି ଡିଟେକ୍ଟ କରିପାରିବା, ତ ତା ପାଇଁ ବି ଆମର କିଛି କାମ ଚାଲିଛି। ଇଭିନ୍ ଆମେ ସର୍ଟଲି ଆଡ଼୍ କରୁଛୁ ସଏଲ୍ ଟେଷ୍ଟିଂ ଡିଭାଇସ୍ ବା ସେନ୍ସର ଯେଉଁଗୁଡ଼ାକ, ତ କାହିଁକିନା ହଁ, ତ ମାନେ ଲ୍ୟାବ୍ ଯେଉଁଟା ଆମର 15-20 ଦିନ ଲାଗିଯାଉଛି, ଚାଷୀମାନେ ପ୍ରପର୍ ରାଇଟ୍ ଟାଇମ୍ରେ ସଏଲ୍ ଟେଷ୍ଟ ରିପୋର୍ଟ ପାଇପାରୁନାହାନ୍ତି, ସେଇଟା ଆମେ ପ୍ଲାନ୍ କରୁଛୁ ତାଙ୍କୁ କେମିତି ସେ ଫ୍ୟାସିଲିଟିଟା ପ୍ରୋଭାଇଡ଼ କରିବୁ, ସୋ that କି କମ୍ ଟାଇମ୍ରେ ତାଙ୍କୁ ସଏଲ୍ ଟେଷ୍ଟିଂ ରିପୋର୍ଟ ବି ମିଳିଯିବ।
ପୋର୍ଟେବଲ୍ କିଟ୍ ଯେଉଁଟାକୁ ନେଇକରି, ପୋର୍ଟେବଲ୍ କିଟ୍ ଯେଉଁଟାକୁ ନେଇକରି
ଆଣ୍ଡ ଦେନ୍ ସେଇ ବେସିସ୍ରେ ଏଆଇ ବେସ୍ଡ ଆଡ଼ଭାଇଜରୀ ବି ତାଙ୍କୁ ଦିଆଯିବ। ଯଦି ଏଆଇ ବେସ୍ଡ ଆଡ଼ଭାଇଜରୀ ତାଙ୍କୁ ଦିଆଯାଉଛି, କେଉଁ ଟାଇମ୍ରେ ସେମାନେ କେଉଁ କିସମ ଲଗେଇବେ, କେବେ ଅମଳ ହେବ, ସେଇ ଯେଉଁ ଅମଳ ହେବ କେତେ କ୍ୱାଣ୍ଟିଟିର ଅମଳ ହେବ, ତ ସବୁକିଛି ଆମେ ଆଗୁଆ ପ୍ରେଡ଼ିକ୍ଟ କରେଇ ଦେଇପାରୁଛେ। ଆଣ୍ଡ ସେଇ ଅନୁସାରେ ଆମର ମାର୍କେଟ ଲିଙ୍କେଜ୍ ଉପରେ ଯେହେତୁ କାମ କରୁଛେ, ମାର୍କେଟ ଲିଙ୍କେଜଟା ଆକର୍ଡ଼ିଂଲି ଆମେ ଫିଟ୍ କରି ରଖିଥିବା, ସୋ that ଆମ ପାଖରେ କେତେ ପ୍ରଡକ୍ସନ୍ ହେଉଛି ଆଉ ମାର୍କେଟରେ ଡିମାଣ୍ଡ କେତେ, ପୁରାକୁ ଆମେ ମାନେ କନେକ୍ଟ କରି ଦେଇପାରିବା।
ପୁରା ଗୋଟେ ମ୍ୟାପିଂ କରିପାରିବେ। ଅନ୍ତତଃ ଯଦି ଆପଣ ସଏଲ୍ ଟେଷ୍ଟରୁ ଆରମ୍ଭ କରିକିରି ହାରଭେଷ୍ଟିଂ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆପଣ ଯଦି ସମ୍ପୃକ୍ତ ରହୁଛନ୍ତି, ତାହେଲେ କେଉଁ ଅଞ୍ଚଳରେ କେଉଁ ଫଳ ବା ପନିପରିବା ଭଲ ହେବ,
ହଁ,
ସେଠି କ'ଣ ଦରକାର ଏବଂ ତାପରେ କ'ଣ ମିଳିବ, ଏବଂ ତାପରେ ଆପଣ ଲାଷ୍ଟକୁ ଏ ଯେଉଁ କହିଲେ ତାକୁ କେମିତି ଭଲ ଅବସ୍ଥାରେ କେମିତି ତାକୁ ବିକ୍ରି କରିପାରିବେ ପ୍ରପର୍ ମାର୍କେଟ ଲିଙ୍କେଜ୍ ଦେଇକିରି,
ରାଇଟ୍। ତ ପୁରାଟା ପୁରା ଚେନ୍ ଏଣ୍ଡ ଟୁ ଏଣ୍ଡ କାମ ହେଉଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଚାହୁଁଛୁ ଯେଉଁ ଜିରୋ ୱେଷ୍ଟ ସପ୍ଲାଏ ଚେନ୍ ବନିବା ପାଇଁ। ତ ଜିରୋ ୱେଷ୍ଟ ମାନେ ସପୋଜ ଆମର ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡ଼ିଂ ହେଇଗଲା, grade A, grade B, grade C, then grade D ଯେଉଁଟା ରହିଗଲା ଆମେ ଥ୍ରୋ କରିବା କିଛି କରି ହିଁ ହେବନି ତାକୁ। ତ ସେଗୁଡ଼ାକୁ ତ ସେଇଟାକୁ ହଁ, ସେଇଟା ଭର୍ମି କମ୍ପୋଷ୍ଟ ହେଲା, ତ ତା ସାଙ୍ଗରେ ସେଠୁ ଗ୍ୟାସ୍ ବାହାର କରିକି ବି ରୋଷେଇ ବି କରିହେବ।
ସେଇଟା ତ ଆପଣ କମ୍ପୋଷ୍ଟ କରିକିରି ବଜାରରେ ବିକ୍ରି କରିପାରିବେ, ବାସ୍ ଆପଣ ରୋଷେଇ ବି କରିପାରିବେ।
ତ ସେଇଟାକୁ ଯଦି ଆମେ ପୁରା ଚେନ୍ କରେଇ ଦେଉଛେ, ତ ତାହେଲେ କ'ଣ ହେବ ନା ଆମର ୱେଷ୍ଟ ଜିରୋ ବି ହେଇଗଲା ଆଣ୍ଡ ଏଣ୍ଡ ଟୁ ଏଣ୍ଡ ମାନେ ଚାଷୀଠୁ ଆସିକି ତ କନଜ୍ୟୁମର ପାଖରେ ପ୍ରପର୍ ଟାଇମ୍ରେ ଜିନିଷ ବି ପହଞ୍ଚିଗଲା। ତ ତାହେଲେ ସବୁ ଜାଗାରେ ଆମେ ମାନେ ରେଭିନ୍ୟୁ ମଡ଼େଲ୍ ଗୋଟେ ଯୋଡ଼ି ହେଇଯିବ। ଆଉ ସବୁଗୁଡ଼ାକ କେବଳ ଭିଲାମାର୍ଟ ନିଜେ କରେଇଦେବନି, ସବୁଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଏରିଆ ପାଇଁ ଯେଉଁ କୋଲାବୋରେଟର ମାନେ ଅଛନ୍ତି, ଅନ୍ୟ ଷ୍ଟାର୍ଟଅପ୍ ବି କିଛି କରୁଛନ୍ତି, ସେମାନଙ୍କ ସାଙ୍ଗରେ ଆମର କୋଲାବୋରେସନରେ କାମ ହେଉଛି, ସୋ that କି ଯିଏ ଯେଉଁ ପାର୍ଟ ମାନେ ଆମେ ଟୋଟାଲ୍ ପାର୍ଟଟାକୁ ଦେଖୁଛୁ, ବଟ୍ ଯେଉଁ ପାର୍ଟଟା ଯିଏ ଯେଉଁଟା କରିବା କଥା ସେ ସେଇ ପାର୍ଟ ସେ କାମ କରିବ।
କିନ୍ତୁ ଅନ୍ୟମାନେ ସେଥିରେ ସେମାନେ ସେଇଟା ହିଁ ତ ଆଜିର ବିଜନେସ୍ ମଡ଼େଲ ପ୍ରକୃତରେ।
ହଁ,
ମାନେ ଜଣେ ଯଦି ଚାହିଁବ ମୁଁ ପ୍ରତ୍ୟେକ ଜିନିଷ କରେ, ସେଇଟା ହେବନି, ବରଂ କାମଟାକୁ ବାଣ୍ଟି ନେଲେ ଏବଂ ଯିଏ ଯାହାର କାମ ପାଇଁ ରୋଜଗାର କଲେ ଏବଂ ପରସ୍ପର ସହିତ ଗୋଟେ ସମନ୍ୱୟ ରଖିଲେ, ସେଇଟା ହିଁ ବ୍ୟବସାୟ।
not possible. ହଁ, କୋଲାବୋରେଟିଭରେ ରାଇଟ୍।
ତେବେ ଭବିଷ୍ୟତକୁ ଆପଣ କ'ଣ ଯୋଜନା ରଖିଛନ୍ତି?
ଏଇଟା ହେଲା ଯେ ମାର୍କେଟ ଲିଙ୍କେଜଟା ଉପରେ ଯେହେତୁ ଆମର ମେଜରଲି କାମ ହେଉଛି, ତ ସେଇଟାରେ ଆମର ଏବେ କମିଂ 2 ଇୟର୍ସ ଭିତରେ ଆମେ ପ୍ଲାନ୍ କରୁଛୁ ଆଉଟଲେଟ୍ଟାକୁ ବେଶୀ ଫୋକସ୍ କରିବା ପାଇଁ। ତ କାହିଁ କ୍ୱିକ୍ କମର୍ସରେ ତ ଆମର ପ୍ରିମିୟମ୍ କଷ୍ଟମର ସେଗମେଣ୍ଟକୁ ଆମେ ଆଡ୍ରେସ୍ କରିପାରୁଛୁ, ବଟ୍ ମିଡ଼ିଲ୍ କ୍ଲାସ୍ ସେଗମେଣ୍ଟ ଯେଉଁମାନେ ଆମର ପଡ଼ୋଶୀ ଦୋକାନଠୁ, ପନିପରିବା ଦୋକାନଠୁ ଆଣିବେ, ତ ସେଇ ଟାଇପ୍ର ଯଦି ଦୋକାନ ମାନେ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ବହୁତ ସାରା ବନାଯାଏ, ତାହେଲେ କନଜ୍ୟୁମରକୁ ବେନିଫିଟ୍ ହେବ ଆଉ ସେ ଦୋକାନୀକି ବେନିଫିଟ୍ ହେବ। ଦୋକାନୀ କେମିତି ବେନିଫିଟ୍ ହେବ ନା, ସେ ଆଜିକାଲି ଦେଖିବା, ସେ ଯେଉଁ ପରିବା ଦୋକାନୀ, ସେ ବହୁତ ସାରା ଚ୍ୟାଲେଞ୍ଜ ଫେସ୍ କରୁଛି। ସିଏ ରାତି 3ଟା 4ଟାରୁ ଉଠିକି ଯାଇକି ମାର୍କେଟରୁ ବା ମଣ୍ଡିରୁ କେଉଁଠୁ ଜିନିଷ ଧରିକି ଆସିବ, ପୁଣି ନିଜେ ସର୍ଟିଂ ଗ୍ରେଡ଼ିଂ କରିକି ବିକିବ, ଆଉ କେତେ ପଇସାରେ ବିକ୍ରି ହେବ, ଡେ ଏଣ୍ଡରେ ଯଦି କିଛି ବଳିଗଲା ସେ ବି ୱେଷ୍ଟେଜ୍ ହେବ। ତ ତାର ଯେଉଁ ରିସ୍କିଟା ଅଛି, ତ କେହି ତାକୁ ବୁଝିପାରୁନାହାନ୍ତି। ବଟ୍ ଯେତେବେଳେ ଫ୍ରାଞ୍ଚାଇଜ୍ ଆକାରରେ ଯୋଡ଼ି ହେଇଯାଉଛି ସେଇଥିରେ, ତାହେଲେ ତାକୁ ଜିନିଷ ବି, ପ୍ରଡ଼କ୍ଟ ବି ମିଳିଗଲା, ବ୍ରାଣ୍ଡିଂ ମିଳିଗଲା, କି ଆସିକି ବାର୍ଗେନିଂ ବି ତା ସାଙ୍ଗରେ କରିବେନି। ଛୋଟ ତାର ଯେଉଁ ଛୋଟ ଦୋକାନଟା, ସେ ଛୋଟିଆ ଦୋକାନ, ବଟ୍ ସେଇଟା ବ୍ରାଣ୍ଡେଡ଼ ଷ୍ଟୋର୍ ହେଇଯିବ। ଦେନ୍ ଛୋଟ ଗୋଟେ ମୋବାଇଲ ଆପ୍ଲିକେସନ୍ ବା କିଛି ଗୋଟେ ଆମେ ଟୁଲ୍ ଦେଇଦେବୁ, ଯେଉଁଥିରେ ସେ ବିଲିଂ ବି କରିପାରିବ, କେତେ କଷ୍ଟମର ଆସିଲେ, କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା, କି ଯେଉଁଠି କେତେ ଫୁଟଫଲ୍ ହେଲା, ଷ୍ଟକ୍ କେତେ ଅଛି, ସବୁ କିଛି ମ୍ୟାନେଜ୍ କରିପାରିବ। ଆଣ୍ଡ ତାର ଯେତେବେଳେ ରିକ୍ୱାରମେଣ୍ଟ ହେଲା, ଅର୍ଡ଼ର କରିଦେଲା, ଭିଲାମାର୍ଟରୁ ଆସିକି ପହଞ୍ଚିଗଲା। ଆଉ ସବୁଠୁ ବଡ଼ କଥା, ତା ଡେ ଏଣ୍ଡ ଯଦି କିଛି ବଳିଯାଉଛି, ସେଇଟା ପୁଣି ଭିଲାମାର୍ଟ ବାଇବ୍ୟାକ୍ କରିକି ନେଇଗଲା, ତାହେଲେ ତାର ରିସ୍କିଟା କିଛି ରହିଲାନି। ସେ କେସ୍ରେ ଗୁଡ଼ାଏ ମାନେ ଯେଉଁ ଇଭେନ୍ ୱିମେନ୍
ତେଣୁ ରିସ୍କ ମିନିମାଇଜ୍ ହେଲା ଏବଂ ତାର ପ୍ରଫିଟଟା ବି ବେଟର ହେବ।
ପ୍ରଫିଟ୍, ହଁ, ପ୍ରଫିଟ୍ ବି ବଢ଼ିଲା। ତ ହେଲେ ଜଣେ 50-60 ହଜାର ଇଜିଲି ଇନକମ୍ କରିପାରିବ ଏଇ ମଡ଼େଲରେ, ଦିନକୁ ଯଦି ଅତି କମ୍ 10,000 ଯଦି ସେଲ୍ କରୁଛି। ଆଉ ସେ ଆଉଟଲେଟ୍ରେ କ'ଣ ଖାଲି ଭେଜିଟେବୁଲ୍ ରହିଲାନି, ଭେଜିଟେବୁଲ୍ ସାଙ୍ଗରେ ହେଲ୍ଦି ଗ୍ରୋସରୀ ରହିଲା, ନୟାଗଡ଼ ମୁଗ ଡାଲି ରହିଲା, ଗୋଟର ଆମର ଢିଙ୍କି କୁଟା ଚାଉଳ ରହିଲା, ନର୍ମାଲ ଦେଶୀ ଚାଉଳ ରହିଲା, କି ମିଲେଟ୍ ପ୍ରଡ଼କ୍ଟ ରହିଲା, ଗୁଡ଼ ରହିଲା। ତ ଏଇ ଟାଇପ୍ର ବହୁତ ସାରା ପ୍ରଡ଼କ୍ଟ ଥିବ, ଯେଉଁଟାକ ଚାଷୀମାନଙ୍କଠୁ ହିଁ ଆସୁଥିବ ବା ଆମର ଯେଉଁ ଏଫପିଓ କନେକ୍ସନ୍ ଅଛନ୍ତି, ଏସ୍ଏଚଜି କନେକ୍ସନ୍ ଅଛନ୍ତି, ତାଙ୍କଠୁ ଆସିଥିବ। ବଡ଼ି ପାମ୍ପଠୁ ଆରମ୍ଭ କରି ସବୁକିଛି ମିଳିଯିବ। ଆଉ ସିଏ ଇଜିଲି ତାର କାମ ହେଲା ସେଲ୍ କରିବା। ଆଉ ତ ସେଟା ପାଇଁ ଆଡ଼ଭର୍ଟାଇଜ୍, ତାଙ୍କୁ ଟ୍ରେନିଂ, ସେ ସବୁ ଗୁଡ଼ାକ ଭିଲାମାର୍ଟ ଦେବ। ତ ଭିଲାମାର୍ଟ ଯଦି ନିଜେ ଭିଲାମାର୍ଟ କରୁଛି, ତାହେଲେ ମେ ବି ଭିଲାମାର୍ଟ ପଇସା ପାଆନ୍ତା, ବଟ୍ ଆମେ ଚାହୁଁଛୁ ମଡ଼େଲଟା ଡିସେଣ୍ଟ୍ରାଲାଇଜ୍ଡ ହେଇଯାଉ। ତ ଯେଉଁ ଦୋକାନୀ ଅଛନ୍ତି, ଯେଉଁ ଭାଇମାନେ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ ବା କରୁଛନ୍ତି ଅଲରେଡ଼ି, ସେମାନେ କେମିତି ଅର୍ଗାନାଇଜ୍ଡ ୱେରେ କାମ କଲେ ହେଲେ ସେମାନେ ଗୋଟେ କ'ଣ, ଗୋଟେ ପରିବା ଦୋକାନୀ କି ଆଜିକାଲି ଦିନରେ ରେସପେକ୍ଟ ମିଳୁନି, ବଟ୍ ଏଇଥିରେ ଯଦି ଯୋଡ଼ି ଗୋଟେ ବ୍ରାଣ୍ଡେଡ଼ ଷ୍ଟୋର୍ ବନେଇଯିବ ସିଏ, ତ ରେସପେକ୍ଟ ମିଳିବ। ତ ସେଇ ୱେରେ ହିଁ ଆମେ ଚାହୁଁଛୁ। ଆଉ ଗୋଟେ ହାଟ ଯେଉଁଟା ସପୋଜ ଡେ ଏଣ୍ଡରେ ଯଦି କିଛି ଯାହା ବଳିଯାଉଛି, ସେଇଟା ବି ଆମର ହାଟ ସିଷ୍ଟମ୍ ଗୋଟେ ଅଛି, ସେଇଟା ବି ସେଠି ସେଲ୍ ହେଇଗଲା, ତାହେଲେ କିଛି ଆମର ୱେଷ୍ଟେଜ୍ ବି ହେଲାନି ଆଉ ଚାଷୀ ଡାଇରେକ୍ଟ ଏଥିରେ ଇନଭଲ୍ଭ ହେଲା। ଆଉ ଆମର ଯେକୌଣସି ଆଉଟଲେଟ୍ରେ ଚାଷୀ ଡାଇରେକ୍ଟ ଆସି ଜାଣିପାରିବ ତାର ପ୍ରଡ଼କ୍ଟଟା କେତେରେ ସେଲ୍ ହେଉଛି, କ'ଣ ହେଉଛି। ତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ମାନେ ହେଇଯିବ। ଆଉ କେଉଁ ଜାଗାର ପ୍ରଡ଼କ୍ଟଟା ଆସିଲା, ସେଇଟା ଗୋଟେ କନଜ୍ୟୁମର ଯେତେବେଳେ ନେଉଛି, ସେ ଜାଣିପାରିବ। ତମର ସୋର୍ସିଂ ଇନଫର୍ମେସନ୍ ବି ରହୁଛି, କେଉଁ ଜାଗାର ଏଇଟା ବାଇଗଣ, କେଉଁ ଜାଗାର ଟମାଟୋ, କେଉଁ ଜାଗାର ଜହ୍ନି, କେଉଁ ଜାଗାର ଭେଣ୍ଡି, ଗୋଟେ କନଜ୍ୟୁମର ବି ଜାଣିପାରିବ।
ମୁଁ ନିଶ୍ଚିତ ଯେ ଆପଣ ଏଥିପାଇଁ ବି ନିଜର ଗୋଟେ ସ୍ୱଟ୍ ଆନାଲିସିସ୍ ବି କରିଥିବେ ଏ ବିଜନେସ୍ର। ତେବେ ସ୍ୱଟ୍ର ଯେଉଁ ଶେଷ ଜିନିଷଟା, ଟି ଫର୍ ଥ୍ରେଟ୍, କିଛି ଆପଣ ଆଜିର ବଜାରରେ, ଆଜିର ଦୁନିଆରେ କିଛି ଲକ୍ଷ୍ୟ କରୁଛନ୍ତି ନା ନାଇଁ, ଆପଣ ନିଶ୍ଚିତ ଅଛନ୍ତି?
ଡେଫିନେଟଲି। ନାଇଁ, ଡେଫିନେଟଲି ଥ୍ରେଟ୍ଟା ସବୁ ଜାଗାରେ ଥାଏ, ବିନା ଥ୍ରେଟ୍ରେ ତ ହେଇପାରିବନି ଜିନିଷଟା। ଯେମିତି ସପୋଜ ଆଜିକାଲି ଦେଖିଲେ ଭେଜିଟେବୁଲ୍ ସେକ୍ଟର କାମ କରିବା ପାଇଁ ଲୋକ ରିଲକ୍ଟାଣ୍ଟ, ଇଣ୍ଟରେଷ୍ଟ ନଥାନ୍ତି। ତେଣୁକରି ମ୍ୟାନ୍ ପାୱାରଟା ଗୋଟେ ବି ଇସ୍ୟୁ। ବଟ୍ ସେ କେସ୍ରେ ଆମେ ଯେତେବେଳେ କହୁଛେ ବିଲିଂ ସିଷ୍ଟମ୍ ହେବ, ଏଜୁକେସନ୍ ଦରକାର ଆଣ୍ଡ ୱିଲିଂନେସ୍, ମାନେ ଯିଏ ଏଜୁକେଟେଡ଼ ଅଛି ସିଏ ପନିପରିବା କାମ କରିବନି। ବଟ୍ ସେଇ ଅନୁସାରେ ଆମେ ମଡ଼େଲଟାକୁ ସେତିକି ଫ୍ଲେକ୍ସିବୁଲ୍ ବନେଇ ଦେଇଛୁ। ଗୋଟେ ଯଦି ପାଠ ପଢ଼ିନି, ଦଶମ ପାଠ ପଢ଼ିଛି, ହାଇସ୍କୁଲ ପାଠ ପଢ଼ିଛି, ସପ୍ତମ ପାଠ ପଢ଼ିଛି, ସିଏ ବି ଆସିକି ଆ ସାଙ୍ଗରେ କେମିତି ଯୋଡ଼ି ହେଇଯିବ, ସିଏ ବି କାମ କରିପାରିବ। ଯଦି ଗୋଟେ ଲୋକ ବାହାରେ ଖରାରେ ତରାରେ ଗୋଡ଼ି ଟେକୁଥିଲା, ରାସ୍ତାକୁ ରୋଡ଼ କାମ କରୁଥିଲା, ସିଏ ଆସିକି ଆ ସାଙ୍ଗରେ ଯୋଡ଼ି ହେଇକି ଗୋଟେ ଆଉଟଲେଟ୍ ବନେଇ ଦେଇପାରୁଛି, ତ ତାଠୁ ବେଷ୍ଟ ଜିନିଷ କିଛି ନାହିଁ। ତେଣୁକରି ସେଇ ମଡ଼େଲଟାକୁ ସେତିକି ଆମେ ଫ୍ଲେକ୍ସିବୁଲ୍ କରେଇ ଦେଇଛୁ, ଜଣେ ଏଥିରେ ଯୋଡ଼ି ହେଇଯିବ ବା ଆମ ସାଙ୍ଗରେ ଯୋଡ଼ି ହେଇଯିବ। ଆଉ ଏଜୁକେସନ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ତାର ୱିଲିଂନେସ୍। ଯଦି ଜଣଙ୍କର ଗୋଟେ ୱିଲିଂ ହାର୍ଟ ଅଛି, ନା ମୁଁ ଏଇଥିରେ କାମ କରିବି, ତ ଏଜୁକେସନ୍ଟା ଆମର ଲିଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ। ତ ସେଇ ୱେରେ ଆମେ ତାକୁ ଟ୍ୟାକେଲ୍ କରୁଛୁ। ବଟ୍ ନୋ ଡାଉଟ୍ ସେ ମ୍ୟାନ୍ ପାୱାରଟା ଗୋଟେ ଥ୍ରେଟ୍। ତ ତା ସାଙ୍ଗରେ ଯେଉଁଟା କି କେଉଁ ୱେରେ ଜିନିଷ ଆସିବ, ଚାଷୀକୁ ମୋଟିଭେଟ୍ କରେଇବା ଯେ ନାଇଁ, ଏଇ ୱେରେ କରେ, ଏଇ ଭେରାଇଟି କରେ, ସେଇଟା ଗୋଟେ ଟାଇମ୍ ଥିଲା ବି ସେଇଟା ରିସ୍କି ଥିଲା। ବଟ୍ ଧୀରେ ଧୀରେ ଯେହେତୁ ଆମେ ଏତେ ବର୍ଷ ହେଲାଣି କାମ କଲୁଣି, ସେଇ ସେକ୍ଟର ମାନେ ସେଇ ରିସ୍କି ଗୁଡ଼ାକ ବର୍ତ୍ତମାନ କମି କମି ଆସିଲାଣି। ଏବେ ଚାଷୀ ଓଲଟା ଚାଷୀ ବା ଏଫପିଓ ସେମାନେ ବି ଚାହୁଁଛନ୍ତି ଆମ ସାଙ୍ଗରେ ଇନଭଲ୍ଭ ହେଇକି କାମ କରିବା ପାଇଁ, କାହିଁକିନା ସେମାନେ ଦେଖୁଛନ୍ତି ଯେ କ'ଣ ଆମେ ମାନେ କେଉଁ ୱେରେ କାମ ହେଉଛି।
ଯୋଡ଼ି ହେବା ପାଇଁ। ଖୁବ୍ ଭଲ। ତ ବର୍ତ୍ତମାନ ଆମେ ଧରନ୍ତୁ ଏଇ ଯେଉଁ ବ୍ୟବସାୟ, ଯେଉଁ ଟର୍ନ ଓଭର କହନ୍ତି, ସେଇଟା ଆପଣ କେତେ ପହଞ୍ଚିଲେଣି ଏବଂ 5 ବର୍ଷ ପରେ ଆପଣ ଭିଲାମାର୍ଟକୁ କେଉଁ ସ୍ଥିତିରେ ରଖିବେ ବୋଲି ସ୍ୱପ୍ନ ଦେଖୁଛନ୍ତି?
ଏବେ ଲାଷ୍ଟ ଇୟର୍ ଦେଖିଲେ ତ ନିୟରଲି 12 ସିଆର୍ର ବିଜନେସ୍ ହେଇଛି। ଆଣ୍ଡ ମାନେ ଆସନ୍ତା 5 ବର୍ଷରେ କହିବାକୁ ଗଲେ ମାନେ ମୋର୍ ଦାନ୍ ମାନେ 100 କ୍ରୋର୍ର ବିଜନେସ୍ ହେଇଯାଇଥିବ। ବଟ୍ କଥା ହେଲା ଯେ ଆମେ ସେଇ ୱେରେ ଟର୍ଣ୍ଣଓଭରଟାକୁ ତ ଗୋଟେ ଇମ୍ପୋର୍ଟାଣ୍ଟ ସେଇଟା, ବଟ୍ ତା ସାଙ୍ଗରେ ଆମେ ପ୍ଲାନ୍ କରୁଛୁ ଯେ କେତେ ଷ୍ଟ୍ରିମଲାଇନ୍ ହେଇଯିବ, କେତେ ଡିସେଣ୍ଟ୍ରାଲାଇଜ୍ଡ ମଡ଼େଲ୍ ହେଇଯିବ ଆଉ ଟେକ୍ନୋଲୋଜି ସବୁ ଜାଗାରେ ଲାଗିଯିବ। କାରଣ ଏବେ ବି କିଛି ଜାଗାରେ ଆମର ମାନୁଆଲି ୱେରେ ହିଁ କାମ ହେଉଛି, because ସବୁ ଜାଗାରେ ଯେହେତୁ ଆମେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛେ, ସବୁ ଜାଗାରେ ଟେକ୍ନୋଲୋଜି ଲଗାଇଦେଲେ ବି ଜିନିଷଟା ହେଇପାରିବନି। ତ ଆମେ ଡେ ୱାନ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଯଦିଓ ଆମେ ଟେକ୍ ବ୍ୟାକଗ୍ରାଉଣ୍ଡରୁ, ତ କିନ୍ତୁ ଖାତା କଲମରେ ଲେଖିକି ଆମେ ଷ୍ଟାର୍ଟ କରିଥିଲୁ ଖାତା କଲମରୁ। ଦେନ୍ ଧୀରେ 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 କମ୍ପ୍ୟୁଟର ସିଷ୍ଟମ୍ ଆସିଲା, ମୋବାଇଲ ଆପ୍ଲିକେସନ୍ ବଗେରା ଆସିଲା, ଦେନ୍ ସେନ୍ସର ଆସିଲା, ସବୁ ଆସିଲା। ତ ଆଜିକା ଡେଟ୍ରେ ବି ସେମିତି ବହୁତ ବହୁତ କିଛି ଅଛି ଯେଉଁଟା ମାନୁଆଲି ହିଁ କାମ କରିବାକୁ ପଡ଼ୁଛି। ତ ସବୁ ଏଣ୍ଡ ଟୁ ଏଣ୍ଡ ଯଦି ଆମର ଟେକ୍ନୋଲୋଜି ଗୁଡ଼ାକ ଲାଗିଗଲା, ଯାହା ଯାହା ଆମର ପ୍ଲାନିଂ ମାନେ ଭିଜନ୍ ଅନୁସାରେ, ତ ତାହେଲେ ଜିନିଷଟା ଇଜି ହେଇଯିବ। ଆଉ ୱେଷ୍ଟେଜ୍, ସବୁଠୁ ମେନ୍ କଥା ହେଲା ଯେ ୱେଷ୍ଟେଜ୍ ରିଡକ୍ସନ୍। ଯଦି ଆମେ ଜିରୋ ୱେଷ୍ଟ ମଡ଼େଲଟା ଗୋଟେ ଜିରୋ ୱେଷ୍ଟ ମଡ଼େଲର ଗୋଟେ ସପ୍ଲାଏ ଚେନ୍ ବନେଇ ଦେଉଛେ, ସେଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ଆଉ ଯେଉଁ ଭୁବନେଶ୍ୱରର ଯେଉଁ 200ଟା ଆଉଟଲେଟ୍ର ପ୍ଲାନିଂ ବର୍ତ୍ତମାନ ଅଛି କମିଂ 2 ଇୟର୍ସ ଭିତରେ, ତ ୱାନ୍ସ ସେଟା ଯଦି ଆମେ ବିଭିନ୍ନ 50ଟା ଶୋ କେସିଂ ହେଇଗଲା, ଦେନ୍ ସେଇ ସେମ୍ ମଡ଼େଲଟା ଇଣ୍ଡିଆର କେଉଁ ବି ସିଟିରେ ଆପ୍ଲିକେବୁଲ୍ ହେଇପାରିବ, ତ ଏକ୍ସପାନ୍ସନ୍ ହେଇପାରିବ। ତ ବର୍ତ୍ତମାନ ତେଣୁକରି ସେଥିପାଇଁ ଆମର ଯେ 50ଟା ଆଉଟଲେଟ୍ ଭୁବନେଶ୍ୱରରେ କେମିତି ହେଇଯିବ and with all technology, and then ଆମେ ପ୍ଲାନ୍ କରିବା। ଯଦିଓ ଆମେ ଓଡ଼ିଶା ବାହାରୁ ବି ପାଖାପାଖି 20ଟା ଫ୍ରାଞ୍ଚାଇଜ୍ର ରିକ୍ୱେଷ୍ଟ ଆସିଛି ଲାଷ୍ଟ 3 ମାସ ଭିତରେ, ତ ଆମେ ବର୍ତ୍ତମାନ ବାହାରକୁ ଯାଇପାରୁନୁ, because କି ଆମର ମଡ଼େଲଟା ଆମେ ଚାହୁଁଛୁ ଫୁଲ୍ ଫ୍ଲେଜରେ ଏଠି ଲୋକାଲି ହେଇଯାଉ, ଦେନ୍ ଆମେ ବାହାରକୁ ବି ମଡ଼େଲର ଡିମାଣ୍ଡ ଅଛି, ବାହାରକୁ ବି ଯାଇପାରିବ।
ଅନେକ ଅନେକ ଶୁଭେଚ୍ଛା, ଆପଣ ଆହୁରି ଆଗକୁ ବଢ଼ନ୍ତୁ। ଇଏ ଥିଲେ ଡକ୍ଟର ରମେଶ ବିଶ୍ୱାଳ, ଯିଏକି ୟୁଏସ୍ରେ ନିଜର ପୋଷ୍ଟ ଡକ୍ଟରେଟ୍ ଫେଲୋସିପ୍ ଛାଡ଼ି ଗାଁକୁ ଆସିଲେ, ନୟାଗଡ଼ ଜିଲ୍ଲାରେ ତାଙ୍କ ଗାଁ, ଏବଂ ତାପରେ ବର୍ତ୍ତମାନ ଭୁବନେଶ୍ୱର ଆସି ତାଙ୍କର ବ୍ୟବସାୟର ପସରା ମେଲେଇଛନ୍ତି। ମୁଁ ଭାବୁଛି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଆମର ଏଇ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ। ନମସ୍କାର।
ଗପସପ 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 ଗପସପ।